ନିଜ ପରିବାର ସହ ରହୁଥିବା ଘରକୁ ବିକିଦେବା ଫଳରେ ପରିବାର ଲୋକେ ବେସାହାରା ହୋଇପଡ଼ିଛନ୍ତି। ଏକମାତ୍ର ପୈତୃକ ସମ୍ପତ୍ତି 14 ଡିସିମିଲ ଜମିରେ ସେ 25 ବର୍ଷ ହେଲା ଚାଳ ଘରେ ରହୁଥିଲେ ଏବଂ ଖୁବ୍ ଖୁସିରେ ଜୀବନଯାପନ କରି ଚଳୁଥିଲେ। ପୁଅ ରୋଜଗାର କରିବା ପାଇଁ ବାହାର ରାଜ୍ୟକୁ ଯାଇ ଦାଦନ କରି ଗତ 3 ବର୍ଷ ହେଲା ସେ ଚାରି ବଖରା କୋଠା ଘର ନିର୍ମାଣ କରିଛନ୍ତି। କିନ୍ତୁ ମାଡ଼ି ଆସିଲା ଝଡ଼। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକ ଗୁପ୍ତି ଗାଁର ଚନ୍ଦ୍ରମଣି ପ୍ରଧାନଙ୍କ ସହ। ରହୁଥିବା ଘରକୁ ବିକିଦେବା ଫଳରେ ପରିବାର ଲୋକେ ବେସାହାରା ହୋଇପଡ଼ିଛନ୍ତି। ତାଙ୍କ ପତ୍ନୀ ଶାନ୍ତି ପ୍ରଧାନ ରାଜନଗର ଥାନାରେ କହିବା ଅଭିଯୋଗ ମୁତାବକ, ତାଙ୍କର ଏକମାତ୍ର ପୈତୃକ ସମ୍ପତ୍ତି 14 ଡେସିମିଲ ଜମିରେ ସେ 25 ବର୍ଷ ହେଲା ଚାଳ ଘର କରି ରହୁଥିଲେ ଏବଂ ଖୁବ୍ ଖୁସିରେ ଜୀବନଯାପନ ବି କରୁଥିଲେ। ପୁଅ ରୋଜଗାର କରିବା ପାଇଁ ବାହାର ରାଜ୍ୟକୁ ଯାଇ ଦାଦନ ଘଟି 3 ବର୍ଷ ହେଲା ଚାରି ବଖରା କୋଠା ଘର ନିର୍ମାଣ କରିଛନ୍ତି। ଝିଅ ବିବାହ କରିବା ନିମନ୍ତେ ବିଭିନ୍ନ ସ୍ଥାନରୁ କରଜ କରି ଝିଅ ବିବାହ କରିଥିଲେ। ଝିଅର ବିବାହ ସିନା ଖୁବ୍ ଭଲରେ ସରିଗଲା, ଯେଉଁ ସ୍ଥାନରୁ ସବୁ କରଜ କରିଥିଲେ ସେମାନଙ୍କ ଟଙ୍କା ପରିଶୋଧ କରିବା ପାଇଁ ଜମି ବନ୍ଧକ ରଖିବା ନାଁରେ ଜମିକୁ ଦଲାଲ କରି ରୋହିତ କୁମାର ବେହେରା ନେଇଯାଉଛନ୍ତି। ଗତ ନଭେମ୍ବର 26 ତାରିଖ ଦିନ ସେ ତାଙ୍କ ଝିଅ ଘରକୁ ବୁଲିବାକୁ ଯାଇଥିଲେ। ସେ ଫେରିବା ବେଳକୁ ତାଙ୍କ ଘରକୁ କିଣିଥିବା ବୋଲି ଦାବି କରିଥିବା ଲୋକ ଘର ପ୍ଲାଷ୍ଟର କରୁଛନ୍ତି। ଘରର କୋଲପ ଭାଙ୍ଗି ସେ ତାଙ୍କର ସମସ୍ତ ସାମଗ୍ରୀ ନେଇଯାଇଛନ୍ତି। ସେ ଘର ନିକଟକୁ ପହଞ୍ଚିବା ପରେ ତାଙ୍କୁ ଅସଦାଚରଣ ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ମୁଁ ଏବେ ବେସାହାରା ହୋଇ ବାହାରେ ବୁଲୁଛି। ତାଙ୍କୁ ନ୍ୟାୟ ଦେବା ସହିତ ତାଙ୍କ ଘରେ ଥିବା ଟଙ୍କା, ଗହଣା ଓ ଅନ୍ୟ ସାମଗ୍ରୀ ଉଦ୍ଧାର କରିବାକୁ ସେ ଲିଖିତ ଭାବରେ ଥାନାରେ ଜଣାଇଥିଲେ। ଏବେ ବି ବୃଦ୍ଧ ବୃଦ୍ଧା ଅବସ୍ଥାରେ ଶୀତ କାକରରେ ଗାଁକୁ ଗାଁ ଘୁରି ବୁଲି କେତେବେଳେ କାହାଠୁ ମାଗି ଖାଉଛନ୍ତି ତ ଆଉ କେତେବେଳେ ଉପାସରେ ଦିନ କାଟୁଛନ୍ତି। ଖାଲି ସେତିକି ନୁହେଁ, ଏମିତି ଶୀତ କାକରରେ ରାତି ହେଲେ କାହା ଦୁଆରେ ଶୁଅନ୍ତି ତ ଆଉ କାହା ଦୋକାନର ଚଟାଣରେ। ସକାଳ ହେଲେ ପେଟ ପାଇଁ ସଂଘର୍ଷ କରନ୍ତି ତ ରାତି ହେଲେ ବେସାହାରା ହୋଇ ଦିନ କାଟୁଛନ୍ତି ଏ ଦୁଇ ବୃଦ୍ଧ ବୃଦ୍ଧା। ଏ ଘଟଣା ସମ୍ପର୍କରେ ଜାଣିବା ପରେ ଗୁପ୍ତି ଅଞ୍ଚଳର ରୋହିତ ବେହେରାଙ୍କ ସହିତ ଆମେ ଫୋନ୍ରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। ଏ ଖବର ପ୍ରସାରଣ ପରେ କେବେ ବାସହରା ହୋଇଥିବା ଏହି ବୃଦ୍ଧ ବୃଦ୍ଧାଙ୍କୁ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ଚନ୍ଦ୍ରମଣି ପ୍ରଧାନ। ଘୁରି ବୁଲିବା କଥା କ'ଣ, ମୋ ଘର ହେଉଛି ଗୁପ୍ତି। ତା ଛୁଆଟି କତିରୁ ମୁଁ ସେଇଠୁ ରହି ରହିବା ମଧ୍ୟ ମୁଁ ଆସିଛି। ତାପରେ ଏଇରକମ ବାହାଘର କରିବା, ଏ ଯେଉଁ ଝିଅ ବାହାଘରଟି କନି, ଟିକେ କରଜ ବାଜ ଟିକେ ମୁଁ ପଡ଼ିଗନି, ପଡ଼ିଗନି ଯେତେବେଳେ ସେଇଠୁ ଏଇରକମ କରଜବାଲା ମାଗିଛନ୍ତି, କହିଲେ ପଇସା ଦିଅ, ଆମେ କରଜ ନା ଏତେ ଦିନ ଆମେ ଟାଇମ୍ ଦେଇପାରୁନା, ମାସେ 2 ମାସ ଆମେ ଟାଇମ୍ ଦେଇପାରୁନା, ଆମକୁ ଶୀଘ୍ର ପଇସାଟା ଦିଅ। ମୁଁ ସେଇଠୁ ଯାଇକି ବୋଲି ଖୋଜିଛି, ବହୁତ ଆଡ଼େ ଖୋଜିଛି ଅବଶ୍ୟ କରଜ ପାଇଁ। ସେଇଠୁ ରୋହିତ ବେହେରା କହିଲା, ଭାଇ ଆଉ ତୁ ମୋତେ ଜାଗା ଏଗ୍ରିମେଣ୍ଟ କରିଦିଏ, ମୁଁ ତୋତେ ପଇସା ଦେମି, ତୋର 4 ଲକ୍ଷ ନିଏ, 4,50,000 ତୋର ନେଇଯା, ତୋର କରଜ ସୁଝିଯିବ। ମାନେ ହେଲା କିଛି କଥା ନାହିଁ, 4,50,000। କହିଲା ମୋତେ ଗୋଟେ ଏଗ୍ରିମେଣ୍ଟ କରିଦେବୁ। ମୁଁ ହେଲା କରିଦେମି ଏଗ୍ରିମେଣ୍ଟ, ଆଉ କ'ଣ ଅଛି। ସେଇଠୁ ରାଜନଗର ଉପରେ ସେଇଠୁ ଆସି ପହଞ୍ଚିନି। ପହଞ୍ଚିବା ପରେ ଭିତରେ ସେଇଠୁ ପହଞ୍ଚିନି, ପହଞ୍ଚିବା ପରେ ଭିତରେ ମୋତେ କହିଲେ ଆଉ ଏଇଠି ତୁ ଏଗ୍ରିମେଣ୍ଟ କରିଦେ, ଏଇଠି ଲେଖାପଢ଼ା ହେଉଛି ଏ ଯେଉଁ ଓକିଲ ସାଙ୍ଗରେ। ମାନେ ହେଲା ଯେଉଁଠି ତୁ କହିବୁ, ଭେଣ୍ଡର କତିରେ କହିବୁ, ଯେଉଁଠି କହିବୁ ମୁଁ ଲେଖିଦେମି, ତାହେଲେ ମୋତେ ପଇସା ଟିକେ ଆବଶ୍ୟକ। ଆଉ ସେଇଠୁ କହିଲା ଯେ ହେଇ ହେଲା କିଛି କଥା ନାହିଁ, ତୁ ଏଇଠି ଦସ୍ତଖତ ମାରେ, ଭେଣ୍ଡର କହିଲେ।
ଆପଣ କ'ଣ ଜାଗା ବିକ୍ରି କରିବା ପାଇଁ ଯାଇଥିଲେ?
ନାଇଁ ସାର୍, ଜାଗା ବିକ୍ରି କରିବା ପାଇଁ ନୁହଁ, ମୁଁ ଜାଗାଟା ବନ୍ଧକ ସୂତ୍ରରେ ଦେବା ଦେଇଛି। ମୁଁ ଜାଗା ବିକ୍ରି କଥା ନୁହଁ, ବନ୍ଧକ ଦେଇ 4,50,000 ଆଣିଛି, ବେଶୀ ମୁଁ ଆଣିନାହିଁ। ଜାଗାର ଦାମ ନିହାତି ଅଧ କୋଟି ଟଙ୍କାର ଜାଗାର ଦାମ, ବୁଝିପାରୁଛ, ଅଧ କୋଟି ଟଙ୍କା ଜାଗାର ଦାମ। ଆଉ ଆଣିବା ସତ୍ତ୍ୱେ ସେଇଠୁ ବନ୍ଧକ ହିସାବ ଲେଖାପଢ଼ା ହେଇଗଲା, ସେଇଠୁ ଆମେ ପଳେଇ ଆସିଲୁ।
ବନ୍ଧକ ସୂତ୍ରରେ ଆପଣ କ'ଣ ଜାଣିନଥିଲେ? ଫଟୋ ଉଠେଇଥିବେ ତହସିଲ ରେଜିଷ୍ଟ୍ରି ଅଫିସରେ।
ନା, ସେ କହିଲେ ଯେ ତମେ ଫଟୋ ଉଠାଅ, ଫଟୋ ଉଠେଇବେ, ଫଟୋ ଉଠେଇ ନ ଉଠେଇଲେ ତମେ କେମିତି କ'ଣ କିଏ ଲେଖିଦେବ, ତମର ତ ଫେଣେ ସାକ୍ଷୀ ସମେତ।
ଆପଣ କ'ଣ ଜାଣିନଥିଲେ ଯେ କି ବନ୍ଧକ ସୂତ୍ରରେ ଫଟୋ ଉଠାଯାଏନି କି କ'ଣ?
ନା, ମୁଁ ଜାଣିନାହିଁ। ଇଏ ଜାଣିଥିଲେ ମଧ୍ୟ ମୁଁ ଏତେ କାମ କରିନଥାନ୍ତି, ମୁଁ ତ ଜାଣିନାହିଁ ନା।
ଆଚ୍ଛା, ତାପରେ ଆପଣ ଫଟୋ ଉଠେଇଲେ, ଫଟୋ ଉଠେଇକି ଆପଣ ଭାବିଲେ ଯେ କି ମୁଁ ବନ୍ଧା ସୂତ୍ର ନେଇଛି ନା କ'ଣ?
ମୁଁ ତ ମୂର୍ଖ ଲୋକ। ହଁ, ମୁଁ ଏଇଆ ଭାବିଲି, ମାନେ ବନ୍ଧା ସୂତ୍ର ଦେଇଛି। ସେ ବି ମଧ୍ୟ କହିଛି ଜାଗା ଫେରେଇମି ବୋଲି, ସେ ବି ମଧ୍ୟ କହିଛି ତୋ ହାତରେ ପଇସା ପତ୍ର ହେଲେ ଜାଗା ମୁଁ ତୋତେ ରିଟର୍ଣ୍ଣ କରିଦେମି, ତୋ କାଗଜ ତୁ ତୋର ଚିରି ପକେଇ ଦିଏ, ତୋ ରଖେ, ଯାହା କର। ଏ କଥା।
ଆପଣ ଯୋଉଠି ଦସ୍ତଖତ ମାରିଥିବେ ସେଇଠି ତ ଲେଖା ହେଇଥିବ ଆଜ୍ଞା ସ୍ପଷ୍ଟ ଭାବରେ, ନା ପାଠ ପଢି?
ମୁଁ ସାର୍ ପାଠ ପଢ଼ିନି।
ଆଚ୍ଛା।
ସାର୍ ପାଠ ପଢ଼ିନି, ମୁଁ ନ ପଢ଼ିବାରୁ ଏତେ ଅବସ୍ଥା ବାଟକୁ।
ତାପରେ ସେ ଜାଗାରେ ଆପଣ ରହିଲେ ଯାଇକି?
ହଁ, ରହିନି। ରହିବା ପରେ 2 ମାସ ଯେତେବେଳେ ରହିଛି, 2 ମାସ ପରେ ସେଇଠୁ ବାଲିଟି ପକେଇଲେ। ମୁଁ କହିଲି, ଆରେ ଇଏ କ'ଣ ବାଲି କ'ଣ ପକଉଛି ଏଠି? ନା।
କିଏ ବାଲି ପକେଇଲେ?
ରୋହିତ ବେହେରା ତାଙ୍କ ଲେବର ଆଣିକି ପକେଇଲେ। ପକେଇଲା ପରେ ଏଥିରେ ମୁଁ କହିଲି, ଆରେ ଇଏ ବାଲି କ'ଣ ଏଠି ପଡ଼ୁଛି? ନା, ଆମେ ସେ ରୋହିତ କହିଲା ଆମେ ପଠେଇଛୁ। ଆରେ କବଲା ତ ହେଇଛି ମୋର ବନ୍ଧକ, ଆଉ ତେମେ କ'ଣ ବାଲି କ'ଣ ଏଠି ଆଣି ପକେଇଲେଣି? କହିଲେ ସେ କଥା ତେମେ ବୁଝାବୁଝି ତେମେ ତୁମର କରିବ। ସେଇଠୁ ଗଲା। ଗଲା ପରେ ଭିତରେ ଆମେ ସେଇଠୁ ୟା ଭାବିନୁ ତାର ପକଉଛି ପକାଉ। ସେଇଠୁ 15 ଦିନ ଘୁଞ୍ଚି ପଳେଇଗଲା। 15 ଦିନ ଭିତରେ ଆମେ ସେଇଠୁ ଆମେ ବୁଢ଼ାବୁଢ଼ୀ ଦୁଇ ଜଣ ପଳେଇ ଆସିନୁ। ଝିଅ ଘର କତିକି ଗଲା, ମୁଁ ପଳେଇ ଆସିନି ଏଠିକି ଇଏ ରାଜନଗର। ଆସିବା ପରେ ଏଥିରେ ସିଏ ସେଇଠୁ କ'ଣ କରିଛି ରୋହିତ ବେହେରା ନା, ତାଲାକୁ ଭାଙ୍ଗିକି ଘରେ ଭିତରେ ସିଏ ତାର ପଶି ଯାଇଛି। ଆଉ ପଶିଗଲା ପରେ ଭିତରେ ଆମେ ସେଇଠୁ ଯାଇଛୁ। ଆମେ ତାପର ଦିନ ଗନୁ ଶୁଣା ପାଇକି ଯେ ଯିବା ବେଳକୁ କହିଲା ଯେ ଆଉ ଘରଟା ହେଉଛି ମୋର, ଘରଟା ତୋର ନୁହଁ। ଆଉ ଯଦି ସେମିତି ଯଦି କହିଲେ ଆମେ ମାରିଦେବୁ ତୁମ ଜୀବନକୁ। ସେଇଠୁ ମୁଁ କହିନି, ସେଇଠୁ ସେଇପାଇଁ ମୁଁ ଛାନିଆରେ ସେଇଠୁ ଆମେ ଦୁଇ ଜଣ ପଳେଇ ଆସିଲୁ, ଇଆଡ଼କୁ ବୁଲୁଛୁ। ଆଉ ତାପରେ ଆସିକି ଥାନାରେ ସେଇଠୁ ଅଭିଯୋଗ କନୁ। ଥାନା ବାଲା ଯାଇଛନ୍ତି କ'ଣ କରିଛି ନା ଆମେ ବି ସୁଦ୍ଧା ଦେଖିନାହୁଁ। ଆଉ ସେ ଏରକମ ବୁଲୁଛୁ। ତାପରେ ଥାନାରେ କେସ୍ କରୁଛୁ, ଆଉ ଏପର୍ଯ୍ୟନ୍ତ କାହିଁ କିଛି ଜଣାପଡ଼ୁନି।
ଏବେ ଆପଣ ରହୁଛନ୍ତି ପୁଣି କୋଉଠି?
ଏବେ ରହୁଛି ମାଗିକି ରହୁଛି, ଇଏ ଘର ସେ ଘର, କେଉଁଠି 8 ଦିନ, କେଉଁଠି 4 ଦିନ, କେଉଁଠି 15 ଦିନ, ଏରକମ ରହୁଛୁ। ଆଉ ଉପାୟ ନାହିଁ। ଆଉ ଖରା ଏ ଯେଉଁ ଶୀତ ତ ବୁଲୁଛୁ ଆଉ।
ଇଆଡ଼େ ସିଆଡ଼େ ଘୁରି ବୁଲୁଛନ୍ତି ଖାଲି।
ଘୁରି ବୁଲୁଛୁ।
ତାପରେ ଖାଉଛନ୍ତି କୋଉଠି କ'ଣ?
ଖାଉଛନ୍ତି ସେମିତି କିଛି ମାନେ ନାହିଁ, କେତେବେଳେ ହେଲା ତ ଖାଇନୁ, କେତେବେଳେ ନହେଲା ନାହିଁ, ଉପାସରେ।
ଏବେ ଚାହୁଁଛନ୍ତି କ'ଣ?
ଏବେ ଚାହୁଁଛୁ କେମିତି ଆମେ ପଇସା ନେଇକି ଆମ ଘରଟା ରିଟର୍ଣ୍ଣ କରିବୁ। ଆଉ
କ'ଣ?
ଶାନ୍ତି ପ୍ରଧାନ। ମୋ ସ୍ୱାମୀକି ଏମିତି କ'ଣ ପରା ଠକେଇକି ନେଇଯାଇଛି ଜାଗା ବାଡ଼ି। ଆଉ ଆମେ ବୁଲୁଛୁ ଏମିତି ପଦାରେ, କେତେବେଳେ ଖାଉଛୁ, କେତେବେଳେ ଉପାସ ରହୁଛୁ। ଏମିତି ଶୀତ କାକରେ ବୁଲୁଛୁ ଖଣ୍ଡେ ଲେଖା ପିନ୍ଧିକି। ଆଉ ଯିଏ ଯେମିତି ପାଉଛି ଆମକୁ ଦେଉଛି। ଆଉ ଆମର ତ ଅଭାବ କଥା, ପଇସା ପତ୍ର ନାହିଁ, ଆମେ କ'ଣ କେମିତି? 14 ଡିସମିଲ ଜାଗା, ତାରେ ପୁଅ କାମ କରିକି ଘର ବାଡ଼ି କୋଠା ଘର କରିଥିଲା। ଆଉ କିଛି ନାହିଁ। ସେ ପୁଅ ଆଉ କେଉଁଠି ଜାଗା ବାଡ଼ି ନାହିଁ ସେତିକି।
14 ଡିସିମିଲି ଜାଗା, ଘର ସମ୍ପୂର୍ଣ୍ଣ କ'ଣ ନେଇଯାଇଛନ୍ତି ଯିଏ?
ସିଏ କହୁଛି ମୁଁ ସମ୍ପୂର୍ଣ୍ଣ ନେଇଛି।
କେତେ ଟଙ୍କା ଦେଇଥିଲେ ଆଜ୍ଞା?
ଦେଇଥିଲା, ଇଏ କହୁଛନ୍ତି 4 ଲକ୍ଷ 50 ଦେଇଥିଲା। ତାପରେ ଆମେ କୋର୍ଟରେ କାଗଜ ଦେଇଥିନି, କ'ଣ କହୁଛି ସେ କବଲାରେ ଲେଖା ହେଇଛି 6,80,000।
ଆଉ
କ'ଣ କରିବୁ, ଶୀତ କାକରରେ ବୁଲୁଛୁ ଆଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସେ ସେତିକି ଯେଉଁ ପଇସା ଦେଇଛି ଆମକୁ ସେତିକି ନେଇ ଆମ ଜାଗାଟା ଫେରସ୍ତ କରୁ, ନହେଲେ ଆମର ଆଉ କିଛି ନାହିଁ। ଆମର ଆଉ ଭୂମିଆ ଲୋକ, ଆଉ କିଛି କେଉଁଠି ଜାଗା ଡିସମିଲ ବି ନାହିଁ। ଆଉ କ'ଣ କରିବୁ?